ତ ଦୋସ୍ତ, ଜିମ୍ବାୱେ ବିପକ୍ଷରେ ଭାରତର ଟିମ୍କୁ ଫେରିଆସିଲେ ଦୁନିଆର ସବୁଠାରୁ ଭୟଙ୍କର ୱିକେଟ୍ କିପର, ଯିଏ ଏକୁଟିଆ ନିଜର ତାକତ ଦ୍ୱାରା ଭାରତ ଟିମ୍ ପାଇଁ ଟି20 ୱାର୍ଲଡ କପ୍ର ଟ୍ରଫିକୁ ଜିତାଇଦେବ। ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସେହି ଭୟଙ୍କର ୱିକେଟ୍ କିପର ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି, ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ଆରମ୍ଭ ଭଲ ହୋଇଥିଲା। ପ୍ରଥମ ମୁକାବିଲାରେ ପାକିସ୍ତାନର ଟିମ୍କୁ 4ଟି ୱିକେଟରେ ହରାଇ ଦେଇଥିଲା ଏବଂ ଦ୍ୱିତୀୟ ମୁକାବିଲାରେ ନେଦରଲ୍ୟାଣ୍ଡ ଟିମ୍ସକୁ 56 ରନ୍ରେ ହରାଇ ଦେଇଥିଲା। କିନ୍ତୁ ତୃତୀୟ ମୁକାବିଲାରେ ସାଉଥ ଆଫ୍ରିକା ସହିତ 5ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚତୁର୍ଥ ମୁକାବିଲାରେ ମଧ୍ୟ ବାଂଲାଦେଶର ଟିମ୍କୁ ଶେଷ ଓଭରରେ 5 ରନ୍ରେ ହରାଇ ଦେଇଥିଲା। କିନ୍ତୁ ସାଙ୍ଗମାନେ, ଆଗକୁ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଥିବା ଏକ ମହା ମୁକାବିଲା, ଯାହା ନଭେମ୍ବର 6ରେ ଅନୁଷ୍ଠିତ ହେବାକୁ ଯାଉଅଛି। କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମା ଭାରତୀୟ ଟିମ୍ରେ ଦୁନିଆର ନମ୍ବର 1 ୱିକେଟ୍ କିପରକୁ ଫେରାଇ ଆଣିଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଦିନେଶ କାର୍ତ୍ତିକ ଜିମ୍ବାୱେ ବିପକ୍ଷରେ ଥିବା ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି। ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଖେଳାଯାଇପାରେ। ଯେତେବେଳେ କି ସଞ୍ଜୁ ସାମସନ ଏତେ ଭୟଙ୍କର ଖେଳାଳି ଅଛନ୍ତି, ସେ ଏକୁଟିଆ ଭାରତୀୟ ଟିମ୍କୁ ଜିତାଇ ଦେଇପାରିବେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଜିମ୍ବାୱେ ବିପକ୍ଷରେ ଥିବା ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଏଣ୍ଟ୍ରି ହେବା ଉଚିତ କି ନାହିଁ। ତେବେ ଯଦି ଆପଣମାନେ ମଧ୍ୟ କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।